କଂଗ୍ରେସ ନେତା ଶଶି ଥରୁର୍ ପୁଣି ଥରେ ଖବରରେ ଅଛନ୍ତି। ବିଜେପିର ସୁପର ପ୍ରବକ୍ତା ବୋଲି କୁହାଯିବାର ମାତ୍ର କିଛି ସପ୍ତାହ ପରେ ଗୁରୁବାର ସେ ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି ଯେ ତାଙ୍କର କିଛି ପ୍ରସଙ୍ଗରେ କଂଗ୍ରେସ ଦଳର ନୀତି ଏବଂ ନେତୃତ୍ୱ ସହିତ ମତଭେଦ ରହିଛି। ଶଶି ଥରୁର୍ କହିଛନ୍ତି, ମୁଁ ଗତ 16 ବର୍ଷ ଧରି କଂଗ୍ରେସରେ କାମ କରୁଛି। ମୋର ଦଳ ସହିତ କିଛି ମତଭେଦ ଅଛି ଏବଂ ମୁଁ ଦଳ ଭିତରେ ଏହା ଉପରେ ଆଲୋଚନା କରିବି। ମୁଁ ଆଜି ଏହା ବିଷୟରେ କଥା ହେବାକୁ ଚାହୁଁନାହିଁ। ମୋତେ ଏକାଠି କଥା ହେବାକୁ ପଡ଼ିବ। ସମୟ ଆସିବାକୁ ଦିଅ, ମୁଁ ଏହା ଉପରେ ଆଲୋଚନା ନିଶ୍ଚୟ କରିବି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କେବଳ ସାଂସଦଙ୍କ ପ୍ରତିନିଧି ମଣ୍ଡଳ ସହିତ ଜଡ଼ିତ ବିଷୟ ଉପରେ ଆଧାରିତ ଥିଲା। ଯେତେବେଳେ ଦେଶ ପାଇଁ କୌଣସି ସମସ୍ୟା ଉପୁଜେ, ଦେଶ ସହିତ ଠିଆ ହେବା ଆମର ଦାୟିତ୍ୱ। ଯେତେବେଳେ ଦେଶକୁ ମୋର ସେବାର ଆବଶ୍ୟକତା ପଡ଼େ, ମୁଁ ସର୍ବଦା ପ୍ରସ୍ତୁତ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ମତଭେଦ ସତ୍ତ୍ୱେ ସେ ନିଜେ କଂଗ୍ରେସ ଛାଡ଼ିବା ପରିବର୍ତ୍ତେ ଦଳଠାରୁ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ଅପେକ୍ଷା କରୁଛନ୍ତି? ରାଜନୈତିକ ବିଶ୍ଳେଷକଙ୍କ ମତରେ ସେ ନିଜେ ଦଳ ଛାଡ଼ିବା ପରିବର୍ତ୍ତେ ଚାହୁଁଥାଇ ପାରନ୍ତି ଯେ ଦଳ ତାଙ୍କୁ ଅନୁଶାସନମୂଳକ କାରଣ ଦର୍ଶାଇ ବିଦା କରୁ। ଏପରି ହେଲେ ତାଙ୍କ ଭାବମୂର୍ତ୍ତି କାଏମ ରହିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।